ରତ୍ନାକର କହୁଛି ମୋ ପାଖକୁ ଟିକେ ଆଣ। ଜୟ ଜଗନ୍ନାଥ ସାଙ୍ଗମାନେ, ସଂଗ୍ରାମ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ବୁଲି ଯିବା ସାତ ଭାଇଆ ରାଜନଗର। ମୋ ସହିତ ଅଛି ରତ୍ନାକର, ଦେଖନ୍ତୁ ସେ ପଛରେ ଅଛି। ଗାଡ଼ି ଆମର ବାହାରିଲାଣି, ବର୍ତ୍ତମାନ ପାଇଁ ଆମେ ଚାଲିବୁ ସାତ ଭାଇଆ। ବର୍ତ୍ତମାନ ପାଇଁ ଏଇ ଯେଉଁ ଜାଗାଟି ଅଛି, ଇଏ ହେଉଛି ପେଣ୍ଠ। ପେଣ୍ଠକୁ ଯିବାକୁ ଏଇପଟେ ବାଟ। ଆମେ ଗାଁରୁ ପଳେଇ ଆସିଛୁ। ପଳେଇ ଆସିଲା ପରେ ରାଜନଗର ତ ଟପିକିନି ଆମେ ପେଣ୍ଠ ରୋଡ଼ରେ ଅଛୁ। ଏଇଠୁ ହେବ ମିନିମମ୍ 10 କିଲୋମିଟର ପାଖାପାଖି ବୋଧେ, 8ରୁ କି 10 କିଲୋମିଟର ହେବ ସାତ ଭାଇଆ। ସାତ ଭାଇଆ ହେଇ ଆମେ ଚାଲିଲୁ। ଆଉ ରତ୍ନାକର କହୁଛି ମୋ ପାଖକୁ ଟିକେ ଆଣ, ଏତେ ଦିନ ପରେ ସାଙ୍ଗଟା ଆଇଛି, ଯିବୁ ଆଉ।
ହାଏ ସାଙ୍ଗମାନେ, ଏଠିକାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ନିଆରା। ଆପଣ ଥରେ ନିହାତି ବୁଲିବାକୁ ଆସନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଗୁପ୍ତି ଆଉ ରାଜନଗର।
ରାଜନଗର
ଏଇ ପେଣ୍ଠ ଆଗକୁ ରହିବ, ପେଣ୍ଠ ଆଗକୁ ରହିବ ଗୁପ୍ତି।
ଗୁପ୍ତିରୁ ବି ଡାଇରେକ୍ଟ ସେଠୁ ଆମେ ଭିତରକୁ ନେବା ପାଇଁ ବି ବୋଟିଂର ସୁବିଧା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରାଇଭେଟରେ
ବହୁତ କିଛି ସୁବିଧା ଅଛି ଏଠାରେ। ହେନ୍ତାଳ ବଣ ପ୍ଲସ୍ ସୁନ୍ଦରୀ ବନ, ସବୁ କିଛି ପ୍ରାକୃତିକ ପରିବେଶ ପୁରା ଅତ୍ୟନ୍ତ ନିଆରା। ଆକୁ ଥରେ ଉପଭୋଗ ନିହାତି ଆସି କରନ୍ତୁ ଆପଣମାନେ।
ଆଗକୁ ମାଡ଼ି ଯିବା, ସେପଟରେ ଆମର ଚୁଙ୍ଗୁଡ଼ି ଘେରି ଗୁଡ଼ା ସବୁ ଅଛି ବି।
ଚୁଙ୍ଗୁଡ଼ି ଘେରି, ଏପଟେ ସମୁଦ୍ରର ପୁରା ବେଳା, ସମୁଦ୍ର ବେଳାଭୂମି ପ୍ଲସ୍ ତା ଦେହରେ ସୁନ୍ଦରୀ ବନ ସହିତ ହେନ୍ତାଳି ବଣ, ଏସବୁ ଅତ୍ୟନ୍ତ ମନଲୋଭାକର ଦୃଶ୍ୟ।
ଆଉ ଏପଟେ ଗୋଟେ ଯୋଉ ଗାଡ଼ି ଚାଲିଛି ଆମର ଟଲି ଭଳିଆର, ତା ଦେହରେ ଲାଗିଛି କ'ଣ ସେଟା କି ଇଏ ବୁଲେଟ୍ ଇଞ୍ଜିନ୍ ଲାଗିଛି ଏପଟେ। ସେଇ ଗାଡ଼ିଟା ଅଧିକା ଚାଲେ। ଦେଖିବା, ଆଗକୁ ଯିବା, ସେ ଗାଡ଼ି ବି ଦେଖିବେ। ଚୁଙ୍ଗୁଡ଼ି ଘେରି ବି ଆଗକୁ ଅଛି। ଗାଁର ପୁରା ଦୃଶ୍ୟଟା ଏପଟେ ପାଇବା ଆଉ ନୁହେଁ କି?
ପୁରା, ହଁ, ପୁରା ଅତ୍ୟନ୍ତ ପୁରା। ଟିକେ ଦେଖେଇ ଦେ ହେନ୍ତାଳ ବଣ ଗୁଡ଼ା ଟିକେ।
ଏଇ। ଆସିଲେ ପୁରା ଲାଗିବ ଏମିତି ଯେ ଆଉ ଯିବାକୁ ଇଚ୍ଛା ନାହିଁ ନୁହଁ। ପବନଟା ବି ଥଣ୍ଡା ଥଣ୍ଡା ପବନ ହେଉଛି, ଭଲ ଲାଗୁଛି।
ପାଖରେ ସମୁଦ୍ରଟା।
ସମୁଦ୍ରଟା ପାଖରେ ରହୁଛି, ଲୁଣା ଏରିଆ। ଆଉ ବାତ୍ୟା ଫାତ୍ୟା ହେଲେ ଟିକେ ଭୟ, ଆଉ ନହେଲେ ଆଉ କିଛି ନାହିଁ। ହଉ, ଯିବା ଆଗକୁ। ଚାଲ, ଗାଡ଼ି ଷ୍ଟାର୍ଟ କରି ଯିବା। ଆଉ ଚାଲିଲେ, ଆମେ ଆଗକୁ ଚାଲିଲେ।
ଚାଲ ଚାଲ ରେ ଚାଲ, ଚାଲ ଚାଲ ରେ ଚାଲ, ଯିବାରେ ଚାଲ ସାତ ଭାୟା।
ଦେଖି ଚାଲ, କୋଉଟା ଭଲ ଇଏ ଥିବ। ଭଲ ସେ ତ ଏଟା ଆଇଛୁ, ପଚାରେ କ'ଣ ଅଛି କି ନାହିଁ। ପଶି ଆସିଲେ କିଛି ହବ? ଆଁ, ଯାହା ହେଲେ ହବ, ଚଳିବ।
ବିରିୟାନୀ ଖାଇବା ନହେଲେ ଚିକେନ କଷା ଫଷା କଣ ଖାଇବା।
ହଉ, ଯାହା ତ ଇଚ୍ଛା, ଆମେ ଖାଲି ଖାଇବା ପାଇଁ।
ଆଉ କ'ଣ ଚିଙ୍ଗୁଡ଼ି ଖାଇବା?
ନା ନା, ଆଉ କ'ଣ?
ଚିଙ୍ଗୁଡ଼ି ଖାଉ।
ହଁ, ଇଏ
ହଁ।
ହଁ, ଏଇ ଚଳିବ। ଅବିନାଶ କେତେବେଳେ କଲ୍ କରିବ?
ପୁରା କଲ୍ କରିଦେଲେ ସେ ବାହାରି ଆସିଥିବ। ଖାଇବା କଲ୍ କରିଦେବା ହେଲା। ନା, ଭିତରକୁ କାହିଁ ଯିବା?
ନା, ଆମେ
ଖା, ଖା।
ଚାଲିଛି।
ହଁ, ଚାଲିଛି। ଟୁଲୁ ଖବର କ'ଣ?
ହଁ, ଟୁଲୁ ଯାଇ ଫୋନ୍ କରିଥିଲି।
କ'ଣ କହିଲା?
ବ୍ରହ୍ମପୁର ପଳେଇବ।
ଚିକେନଟା ଝୋଳଟା ବଢ଼ିଆ ହେଇଛି, ପୁରା ଗାଢ଼ା ହେଇଛି ନୁହଁ? ରତ୍ନାକର, ଖାଇଲୁ ଆଉ କ'ଣ ଲାଗିଲା କ'ଣ?
ଖାଇବାଟା, ଚିକେନଟା ବହୁତ ଟେଷ୍ଟି ହେଇଥିଲା।
କିନ୍ତୁ କଟକ ଯେତେଥର ଖିଆ ହେଇଛି, ଏମିତିଆ ଦିଅନ୍ତି ଆମର ସେମାନେ ପାଣିଆ ପାଣିଆ ଏସେ।
ଭଲ ଲାଗୁଥିଲା। ମାନେ ଦିଅନ୍ତି, ଚିକେନଟା ଭଲ କରି।
ଘରୋଇ ଖାଇବା ଭଳିଆ ଲାଗିଲା ଆଉ।
ଭଲ ଲାଗିଲା, ବହୁତ ବଢ଼ିଆ।
ହୋଟେଲଟା ଭଲ ଅଛି। ଏଇଠି ସେ ହୋଟେଲଟା ତଳେ ଦେଖେଇ ପାରିଲେନି ଆମେ, ଭୋକଟା ଏତେ ଜୋର ହେଲାନି ନା। ଯିବା, ଆଗକୁ ଯିବା। ରତ୍ନାକର ଆଗକୁ ନା। ଆମେ ବୁଲିବାଲି ବର୍ତ୍ତମାନ ପାଇଁ ଆମ ଘରେ ଆସି ପହଞ୍ଚିଗଲୁ। ରତ୍ନାକର ତାର ଥକି ଯାଇଛି ଗାଡ଼ି ଚଲେଇ ଚଲେଇ, ଘରକୁ ଯିବ। ମୁଁ ରହିଲି। ଆଉ ରତ୍ନାକର, କ'ଣ କହ? ଆଜି ବୁଲିଲୁ, ନୂଆ ଜାଗା ଗଲୁ। ଆମ ସେପଟ ଏରିଆ ଯେତେ ହେଲେ ବି ଆମ ଘରଟା ପଟ୍ଟାମୁଣ୍ଡେଇ, କିନ୍ତୁ ରାଜନଗର ଆମ ସେପଟେ ଯାଏ ଆଉ।
ଭଲ ଜାଗା, ବୁଲିକି ବହୁତ ଭଲ ଲାଗିଲା ଆଜି। ବହୁତ ଦିନ ପରେ ଗାଁକୁ ଆସିଛି ନା। ଗାଁ ଏରିଆ ସବୁ ବୁଲି ବୁଲି ଭଲ ଲାଗିଲା, ବହୁତ ଟାୟାର୍ଡ଼ ହେଇଯାଇଛି।
କଥାବାର୍ତ୍ତା ଯାଇ ଘରେ ପହଞ୍ଚିଲେ କଥାବାର୍ତ୍ତା ଆଉ ନା କ'ଣ?
ଫୋନ୍ କରିବି ହେଲା।
ହଁ, ଖରା ବି ଟିକେ ଆସିଗଲାଣି, ଖରା ଦିନ ବି, ଖରା ଟିକେ ଫୁଟିଲାଣି। ଆଉ କ'ଣ ଏଇଆ କହୁଛି କଥାବାର୍ତ୍ତା। ଆଉ ତୁ ତ ପୁରା ସରମଚ ଲୋକ, ପୁରା ହ୍ୱାଇଟ୍ କଲର୍ ପିନ୍ଧି ଆଇଛୁ। ଆଉ ଖାଇବାଟା ଜୋର ହେଇଗଲା ନୁହଁ? ଭଲ ଖାଇବା କରିଥିଲା।
ଭଲ ଖାଇବା କରିଥିଲା ଚିକେନଟା।
ହଉ, ଯିବା। ହଁ, ଫୋନ୍ କରିବି, ପହଞ୍ଚି ଫୋନ୍ କରିବି ହେଲା। ହଉ, ଦେଖିଯିବୁ। ଚାଲିଲୁ। ଆ ହଉ, ରତ୍ନାକର ଚାଲିଲା, ମୁଁ ଏ ଘରକୁ ଚାଲିଲି। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।